କଲରା କେତେ ମନ୍ଦା ନାଗିଛି, କୋଳି ବି ସେ। ବାহ, ଜାଗାଟା ଆଇଲେ ପୁରା ମନ ଖୁସ୍।
ସେଇଟା ହେଲା, ସେଇଟା ହେଲା ମିଠା ନା।
ହୁଁ। ହଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ହେଲା, let's go. ମୁହଁଟା କାହିଁକି କେଜାଣି ଗୋଟେ ଅବାଗିଆ ଅବାଗିଆ ଦିଶୁଛି। ବଡି ଲୋସନ୍ ପୁରା ଲଗେଇ ଦେଇଛି, ତେଲିଆ ତେଲିଆ ଟାଇପ୍ର ଦିଶୁଛି। ଆଉ ସିନ୍ଦୁର ବିନ୍ଦୁଟା ବି ଟିକେ ବଡ଼ ହେଇଯାଇଛି। ଆଉ ବଡ଼ ହଉ କି ସାନ ହଉ, ସାଇଜ୍ ତ କରନ୍ତିନି, ଯୋଉଟା କରିଥିବ ସେଇ, ଆଉ ଲିଭେଇକି ଆଉ ଦୁବାରା କରିବନି। ହଉ, ସେସବୁ କଥା ଛାଡ଼। ଆମେ ବାହାରିଛୁ ଆଜି କୁଆଡ଼େ କହିଲେ? 3ଟା ବାହାରିଲାଣି। ଆଜି ଯିବା, ପୂର୍ବ ବର୍ଷ ଯେଉଁ ଯାଇଥିଲେ ବଗିଚାକୁ, ହେଲା। ଯେଉଁମାନେ ଜାଣିନାହାନ୍ତି ଜାଣିବେ ଆଗକୁ ଦେଖିଲେ, ବ୍ୟସ୍ତ କାହିଁକି? ଚାଲନ୍ତୁ, ଆଜି ପୁରା ଆଖି ପୁରା ପବିତ୍ର ହେଇଯିବ। ମୋର ତ ଫେଭରାଇଟ୍ ଜାଗା ସେଇଟା। ମୁଁ ଖାଲି ଅପେକ୍ଷା କରିଥାଏ ସେ ଦିନଟା କେଉଁଦିନ ଆସିବ, ମୁଁ ଯିବି, ଏନ୍ଜୟ କରିବି। ଆପଣମାନେ ବି ଚାଲନ୍ତୁ, ଆଜି ଏନ୍ଜୟ କରିବେ। ହେଲା, ପଦ୍ମଚରଣ ଗାଡ଼ିରେ ଅପା ହେରିକା, ନାନୀ ହେରିକା ସମସ୍ତେ ମିଶିକି। ହେଲା, ଆମର ଆଇଁଷ କଟା ପନିର ସିଏ ଅଛି। ହଁ, ଆସ ବେଗି। ଖୁସି ମାରି ଯିବ ତାର ସଣ୍ଡେ ନା ଛୁଟି। ଚାଲ, ପଦ୍ମଚରଣ ଗାଡ଼ିରେ ମଜା କରି କରି ଯିବା। ଖରା ପାଇଁ ପ୍ରବଳ ଶୀତ। ବଟ୍ ଆମର ଖୋଲା ବାରି ବାଟିଆ ଯିବା, ଆଉ ସେ ଘରକୁ ଯିବା, ସେ ଘରୁ ଅପା ହେରିକା ସବୁ ମିଶିକି ଯିବା। ଚାଲ, ରେଡ଼ି ସମସ୍ତେ। ନାନୀ ହେରା ଆହୁରି ବାହାରି ନାହାନ୍ତି। କୁଆଡ଼େ ଗଲେ? ଉଆଁ ଉଆଁ ଶୁଭିଲାଣି। ଉଆଁ ଉଆଁକୁ ଆଜି ଦେଖା ହବନି। ସିଏ ଆଜି ମାନେ ଫୁଲ୍ ଗେଟଅପ୍ ନାହିଁ, ସିଏ ଆଜି ଫୁଲ୍ ଗେଟଅପ୍ରେ ନାହିଁ ତ ଏଇଥିପାଇଁ। ନାତୁଣୀ ମଣି ହାଫ୍ ଗେଟଅପ୍ରେ ଅଛି ନାତୁଣୀ, ନହେଲେ ଭିଡ଼ିଓରେ ଟିକେ ଦେଖା ହେଇଥାନ୍ତା। ହଉ ଚାଲ। ଧାନ ମନ୍ଥା ପୁରାପୁରି ସରିଗଲାଣି ଦେଖିବାକୁ ଗଲେ, ଆଉ କମ୍ କମ୍। ସାଇଡ୍ ସାଇଡ୍ରେ ଯାରେ, ନହେଲେ ପେଚ ପକେଇ ଦିଅ। ଆମେ ଛଅ ହେଇକିରି ଆଇଛୁ ତ ଏଇଥିପାଇଁ। ଖରା କମି କମି ଆଇଲା, କେତେବେଳେ ଆମେ ପହଞ୍ଚିବା? ଜଲ୍ଦି ଜଲ୍ଦି ଧାଅ ନାଇଁ, ତମେ ପଛେ ପଛେ ରହିଯାଉଛ। ହେଇଯିବ ନା ଶୀଘ୍ର, ସେଥିପାଇଁ ଏକା। ହଁ, 6ଟା ପାଖାପାଖି ହେଇଯିବ ଆଉ। ଏବେ ତ 4ଟା ହେଲାଣି। ଆଉ କେଜାଣି, ଏଇଠି ଗୋଟେ ବନ୍ଧ। ଏ ଗଛଟା ଯେତେବେଳେ ଧଳା ଦଉଥିବ, ବଢ଼ିଆ ମଜା ଦଉଥିବ ନାଇଁ କି? ହେଠି ପୁରା ଏରେ ଏରେ ଏବେ ସବୁ ଶୁଖିକିରି ସବୁ ଇଏ ହେଇଗଲାଣି। ହଁ, ଧଳା ଧଳା ଦିଶୁଛି। ହେଇଠି ଏଠି ଫାଳ ହେଇଠି, ଆମେ ଏଇଠି ତଳୁ ଖସିକିରି ଆଇଥିଲେ, ମନେ ପକ ହେଇଠି। ହଁ, ଆଗକୁ ଆଗକୁ ଏଠୁ ଖସି ନଥିଲେ, ଦେଖ ଏମିତି ଉଠିକିରି ଆଇଥିଲେ। ଆଉ ଥରେ ଆଇଲା ବେଳୁ ଏପଟେ ଆଇଥିଲେ। ହେଲା, ପୁରା କିଆରି ଭର୍ତ୍ତି ହେ ମୁଗ।
ଫଳିବ ହେଲେ।
ହୁଁ, ଏପଟେ ହେଲେ।
ଗୋଟେ ହେଲେ ନାଇଁ, ଦେଖୁନୁ କେମିତି।
ଅଣିଚଣା ନାହିଁ ପରା, ନହେଲେ ଶାଗ ଯେତେବେଳେ ହେଇଥାନ୍ତା ନା। ହେଇଠି ଗୋଟେ ଗୋଟେ ହେଇଛି ମଝିରେ, ଏ ଟିକେ ଟିକେ ହେଲାଣି, ଏବେ ହବ। ଦେଖ ହେଇଠି ଓରା ଓରା।
ନା।
ନାଇଁ।
ଅଣିଚଣା ନାଇଁ, ଏରା ଘାସ ଜାଗା।
ଓହୋ।
ତାଙ୍କ ବିଲରେ ମୁଁ ଆର ବର୍ଷ ହେଲେ ଯାଇଥିଲି।
ହୁଁ, ସିଆଡ଼େ କୁଆଡ଼େ ଚାଲନା ସିଧା। ମୂଳାର ଦୁଉଛି ଉପରେ ନା, ବଢ଼ିଆ। ଚାଲ, କଲରା କେତେ ମନ୍ଦା ନାଗିଛି, କୋଳି ବି ସେ ସାଇଡ଼ରେ ଅଛି। ଭଲ ସିଷ୍ଟମଟା କରିଛ, ମାତ୍ର କରେଣ୍ଟ ନଦେଲେ ହବନି। ଚାରି ସାଇଡ଼ ଯୋଉ ତାର କରେଣ୍ଟ।
ପୁରା ଝଟକା ଲାଗିବ ମାଙ୍କଡ଼।
ବେଶୀ ଲାଗିଲେ କି ମରିବନି।
ନାଇଁ, ଆଉ ଝଟକାଟେ ମାରିବ ନା ଜୋରରେ।
ହଁ, ଗୋଟେ ସେକେଣ୍ଡରେ ତିନିଥର ଚାରିଥର ମାରିବ, ମାନେ କଟ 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 ହେଇଯିବ।
ଝଟକାଟା ହବ କେ।
ହଁ,
ଦେଖି ସେ ସାଇଡ୍ ଯାଉନ, ହାତ ବାଜିଯିବ ଝିଅ, ହାତ ଲାଗିବ।
ଏ ଝିଅ
ହାତ ବାଜିଗଲେ କୁହା ହଉଛି ଏଥିରେ।
ହେଇଛି ଦେଖ। ଚାଲ ଚାଲ
ଆରଥର ବେଶୀ ହେଇଥିଲା।
ହଁ, ଏଥର ଫୁଟିଂ କମ
ଆରଥର
ଚାଲ, ପାଖକୁ ଟିକେ ଦେଖିବା।
ଝଡ଼ିଗଲା।
ଏଟା ଖାଲି କଲରା ପୁରା ସିଧା ଲୋ।
କଲର ହେଲେ ହଳଦିଆ ହେଇଗଲା।
ମଝିରେ ମଝିରେ
ବର୍ଷା ହେଲା, ବର୍ଷା ଝଡ଼ି
ଫଳିନି।
ଏ ବର୍ଷ ବର୍ଷା ହେଇକିରି ସବୁ ଜିନିଷ।
ଲାଗିଲେ ହଳଦିଆ ହେଇଗଲା।
ନୋକସାନି। ଏଇଟା କ'ଣ ରସୁଣ ନା ପିଆଜ?
ପିଆଜ ତଳି ଯାକ ଲଗା ରୁଆ।
ଓହୋ, ପିଜୁଳି ଫଳିନି ରେ।
ପିଜୁଳି କଷି ହେଇଛି।
ସବୁବେଳେ ଏମିତି ଆଉଛି ପାଖରେ।
ହେଇଠି ତୋଳିକି ରଖିଛନ୍ତି ଆଉ।
ନଚ।
ହେଇଠି ପୁରା ରେଡି।
ଆର ବର୍ଷ ଯାହା ନାହିଁ।
ଚାଲ ଦେଖିଦବା ଟିକେ। ଏପଟେ ତ ଭିତରୁ ଯାଇ ହବନି ଆଉ, କରେଣ୍ଟ ଲଗା ହେଇଛି।
ଯାଇଥିଲୁ ସେପଟେ ହେଲେ ଫୁଟିଂ ନାହିଁ ସାଇଡ଼ରେ, ଆରପଟେ ବୁଲି ବୁଲି ଯିବା।
ହଁ, ଭିତର ଆଡ଼େ ହେଇଥିବ।
ସେପଟର ଭିତରର ଯୋଉ ରେଡଟା କିଛି ଭଲ ନାହିଁ, ପୁରା ଝଡ଼ିଗଲା।
ହୁଁ, ନାଲି ନାଲି।
ଗଲା ଥର ଫଳ ଗଲା ଥର ତ ସବୁ ଡାଳକୁ ସପୋର୍ଟିଂ ବାହାରେ।
କାଶ୍ମୀର ସୁନ୍ଦରୀ ନାଇଁ କି?
ହଁ। ବାପା ଏବେ ଗଲେ ଥିଲେ
ହୁଁ, ଚାଲ ସିଆଡ଼େ ଟିକେ ଦେଖିବା। ନା, ଏଇ ଭିତରେ ଆଡ଼େ ଆସିଲ ନହେଲେ।
ହଁ,
ନାଇଁ, ଛୋଟ ଛୋଟ ହେଇଛି, ଆହୁରି ବଡ଼ ହବ।
ଯିବା ଟିକେ, ତଥାପି ପୁରା ଆସିନି। ହୁଁ ହୁଁ ଖରା ପଡ଼ିଲେ ହୁଁ।
ଏଗୁଡ଼ାକ ଟିକେ ବଡ଼ ହେଲାଣି ଦେଖିଲା ବେଳକୁ।
ତଥାପି ପୁରା ଆସିନି ଆହୁରି ମିଠା। ମାନେ ଟିକେ ହଳଦିଆ କଲର୍ ଆସିଲା, ଖରା ପଡ଼ିଲେ ମେଡ଼ିସିନ।
ହୁଁ, ଏଇଟା ମିଠାଟା ପରା।
ହଁ, ମିଠା
ହୁଁ,
ମିଠା ରହିବେ, ଟିକେ କଲର୍ ଆସିଲା।
ଆଉ ଟିକେ ହଳଦିଆ ଆସିବ।
ହୁଁ।
ଟିଆ ଦିଶୁଛି ଆଉ।
ତାପରେ ଫଳ ଅଧା ଆସିଲାନି ଆଉ, ପୁରା ଝଡ଼ିଗଲା।
ହୁଁ, ଏ ବର୍ଷ।
ଏପଟେ ଗାର୍ଡ଼େନରେ ତ ଏପଟେ ବାଣନ ଖଡ଼ା ରାଜପୁରରେ ଗୋଟେ କରିଛି ଜଣ, ତାର ପ୍ରାୟ 100% ଝଡ଼ିଗଲା।
ହଁ, ଶୀତ ଯେତେ ହବ ସେତେ ହଉଛି ନାଇଁ କି?
ଟୋଟାଲି କାଟି ସାରିଲା। ହଁ, ଶୀତ ନହେଲେ। ସେ ବାଇଗଣ ଭିତରକୁ ଯାଉ ଦେଖିବା, ସେ ସାଇଡ଼ଟାରେ ଅଛି ଭଲ।
କୋଉଟା? ଏପଟେ ବାଇଗଣ ଲଗେଇଛ କି?
ହଁ, ଟିକେ ଲାଗିଛି ଯେ ସେ ଭିତରକୁ ଗଲେ ଏଇଠି ସାଇଡ଼ଟାରେ ଏପଟ ସାଇଡ଼ଟାରେ ସବୁ।
ହୁଁ, ଓ ଏପଟେ ତ ପୁରା ନାଲି ନାଲି।
ହଁ। ହୁଁ।
ବାପରେ, ଏପଟେ ବେଶୀ ନାଲି ହେଇଛି।
ଏଇଟା ଖାଲି ନାଲି।
ପୁରା ଅଙ୍ଗୁର କୋଳି ଭଳିଆ ଦିଶୁଛି, ନାଲି ଅଙ୍ଗୁର। ଆଉ ବାଇଗଣ ଭିତରେ ଲଗେଇଛନ୍ତି ଆଉ।
କେତେ ପଡ଼ିଯାଇଛି ସବୁ।
ହଁ, ସବୁ ବାଦୁଡ଼ି ସବୁ ଝାଡ଼ି ଦେଉଛି।
ହୁଁ,
ବାଇଗଣ ଫଳିନି।
ବାଇଗଣ ହେଲେ ତିନି ଅଧିକା ନା ଫଳି ସରିଯାଇଛି।
ସରିଗଲାଣି।
ସରିଯାଇଛି, ଆଉ ଥରେ ମେଡ଼ିସିନ ପକେଇଲେ ବାହାରିବ।
ସରିଗଲାଣି।
ହୁଁ।
ଏ ପିଲେ, ହେଠି ଏଇଠିକି ଆସରେ, ଏଇଠିକି ଆସ।
ଏଇଠି ଦେଖ କେତେ କୋଳି ହେଇଛି।
ତଥାପି ଗଲା ବର୍ଷରେ କୋଉଟା ହେଲେ ନାହିଁ ଅଧିକା।
ନାଇଁ, ଆର ବର୍ଷ ଅଧିକା ହେଇଥିଲା।
ଗଲା ବର୍ଷ ସବୁ ଡାଳ ଅଗରେ କିଛି ନାହିଁ ନା ଫଳ ଦେଖୁନୁ,
ହଁ,
ହୁଁ,
ଏମିତି ଡାଳ ଟେକି ରହିବାର ନାହିଁ।
ହଉ ତ ଅଜାଡ଼ି ହେଇକି ଆର ବର୍ଷ ଥିଲା ତଳକୁ ଆଉ।
ହଁ, ଢାଳି ମାନେ ରହିନି ଆର ପାଳି।
ହଁ,
ତଥାପି ସେଉ ଭଳିଆ ଦଉଛି, ଛୋଟ ସେଉ।
ହୁଁ।
ଆଉ ଆସିଲେନି, ମୁଁ କହିଥିଲି ଆସିଲେନି ଆଉ।
ହଁ, ଦୋକାନରେ ସେ ବ୍ରିଜ ରହିଯାଇଛନ୍ତି ଗହଳିରେ।
ଓହୋ ହୋ ହୋ, ଗଲା ଆଉ। ମୁଁ ଫୋନ୍ କରିଥିଲି ଯେ, ମୁଁ କହିଲି ଆସିବ ଟିକେ ନା।
ହଁ, କହିଲି ମତେ ଯେ
ମୁଁ କହିଲି ମୋତେ ତ ସମୟ ନାହିଁ। ମୁଁ କହିଲି ଟିକେ କାଢ଼ିକି ଆସିବ ସମୟ, ଆଉ କ'ଣ କରିବା।
ତାପରେ ସେ ବୁଢ଼ୀ ମାଟି ଜଣେ ଗୋଟେ ଥିଲା, ଛାଡ଼ିଦେଲା।
ହୁଁ। ଆଉ ବେପାର କଲେ ତ ସେମିତି ଆଉ। କେତେ କେମିତି ମ୍ୟାନେଜ କରୁଛି ଦିହେ ତାଙ୍କେ। ଏପଟେ କାମ, ସେପଟେ ଲୁଗା, ଏପଟେ ଚାକିରି।
କେତେବେଳେ କୋଉଟା ବନ୍ଦ ହେଲେ କୋଉଟା ଚାଲିଛି, କୋଉଟା ଚାଲିଲେ କୋଉଟା ବନ୍ଦ।
ହଁ, ଏଇଠି ହେଲେ ବାଇଗଣ ଏଇଟା ହେଇନି ବୋଧେ।
କୋଉଟା ନୂଆଟା ଲାଗିଛି
ହୁଁ।
ବ୍ଲାକ୍ ରହୁଛି ଏଇଟା ପୁରା।
ହୁଁ, ଆମେ ଯୋଉ ଆଗେ ଆସିବାର ଏ ଭିତରେ ପଶିଯିବାର।
ହୁଁ, ଏପଟେ ଆସ।
ପୁରା ଜଙ୍ଗଲ।
ଏପଟେ କିଛି ଫଳ ନାହିଁ, କମିଗଲା ପୁରା।
କମିଗଲା ତ।
ପୁରା କମିଯାଇଛି। ଏ ଗଛର ଯେତିକି ଗ୍ରୋଥ୍ ହେଇଛି, ଫଳିଥିଲେ ଗୋଟେ ଗୋଟେ 50 କିଲୋ ଫଳିଥାଏ।
ହଁ,
ଛୋଟ ବାଇଗଣ, ଛୋଟ ବାଇଗଣ।
ହେଇଯିବ ହେଲା ଆଉ ଝାଇଁ ଝାଇଁ ହେଇଯିବ।
ଏଇଟା ଲେମ୍ବୁଟା ପଡ଼ିଲେ।
ଝଟକା।
ହଁ, ଲେମ୍ବୁ ଗଛଟା ଯେ ଆଉ ତାକୁ ଜାଗ୍ରତ ହେଇପାରୁନି କି।
ଛୋଟିଆ ଟିକେ ହେଇଛି ଆଉ।
ସେ ଫଳ ଆସିଥିଲା ଯେ ଲଗେଇଲା କଲମୀ ଗଛଟା ଆଉ ହେଇପାରୁନି।
ହଁ। ହଁ
ଫଳ କିଛି ନାହିଁ।
ହଁ ବା।
ସେ ସାଇଡ଼୍ ଗୁଡ଼ା ଟିକେ ଟିକେ ଅଛି, ଦେଖି ଆଉ ଟିକେ ସାଇଡ଼୍ରେ ଆସ।
ହୁଁ।
ସେପଟକୁ ଗଲେ ହାତ ଲଗାନା।
ଏ ଝିଅ ଚାରିଆଡ଼େ ଧରିଛି।
ନହେଲେ ତ ସେମାନେ ଯୋଉପଟେ ଟିକେ ରାସ୍ତା ଅଛି ସେପଟେ ପଳେଇ ଆସୁଛନ୍ତି।
ହଁ, ନାଇଁ ଭଲ ତ ସିଷ୍ଟମଟା, ଆଉ ଝଟକା ଖାଇଲେ ହିଁ ବୁଦ୍ଧି ଶିଖିବେ।
ହଁ,
ଆଉ
ଟିକେ ସାଇଡ଼୍ରେ ଆସ।
ଏପଟେ ସେତେ ନାହିଁ।
ନା, ଏପଟେ ଫଳ ପ୍ରାୟ ନାହିଁ ଅଧିକ।
ହୁଁ।
ଡାଳ ରହନ୍ତା ପୁରା ଇଏ ଲାଗି ତଳକୁ ଲାଗିବ।
ଏଟା ଗୋଲଟା ନାଇଁ କି? ସେଇଟା ଟିକେ ଲମ୍ବାଟା।
ହଁ, ଏଇଟା ଏଇଟା ଏପଲ ଟାଇପ୍ର ଯୋଉଟା
ଏପଲ ଟାଇପ୍ର, ହଁ।
ଛୁଇଁଲେ ଏକା ଲାଗିବ।
ତାରକୁ ଲାଗିଲା।
ଏଟା ପୁରା ଗୋଲ ଅଛି ଆଉ।
ହୁଁ, ଏଟାର ସେପଟଟାରେ ଟିକେ ଫୁଟିଂ ଅଛି।
ହଁ।
ଏ ମଝିକୁ ଆସ ଦେଖ।
ହୁଁ। ଏଥିରେ ତମେ କେମିତି ବାଛି ବାଛି ସବୁ ତୋଳୁଛ।
ହଁ, ହଳଦିଆ କଲର୍ ଦେଖିକି।
ମିଠାଟା କୋଉଟା ପୁରା?
ଏପଲଟା ସେ ରେଡ଼ଟା ଦୁଇଟା ମିଠା ଲାଗେ।
ରେଡ୍ଟା।
ହଁ, ଏପଲଟା କିନ୍ତୁ ଟିକେ ଟାଇମ୍ ଲାଗିବ।
ହଁ।
ଗୋଟେ ଦୁଇଟା ଏମିତି ବାହାରୁଛି କୋଉଟା। ଆଉ ଏ ଜାମୁରା ଏ କଷି ଆରମ୍ଭ ହେଉଛି।
ହୁଁ।
ଗୋଟେ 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 ଏ ଗଛରେ 200 250 ଲେଖା ରହିଯିବ କଷି।
ପିଜୁଳି। ହଁ, ପିଜୁଳି।
ହଁ, ସେ ଗୋଟେ ଗୋଟେ 600 ଗ୍ରାମ ଆସିବ।
ଛୋଟିଆ ଗଛରେ ହେଲାଣି ଆଉ।
ହଁ, ଏଇଟା କେବେଠୁ ଫଳିଲାଣି।
ହଁ, ମାଙ୍କଡ଼ ତ ରଖେଇ ଦଉନାହାନ୍ତି ଆଉ। ତ ଏତିକି ଧ୍ୟାନ ଦେଇକି ରହିଛି ଦେଖ ଆହୁରି।
ହଁ, ଦେଖିକି ଚଳୁଛନ୍ତି ଗାଁରେ କିଛି ନାହିଁ, ଗାଁରେ କିଛି ନାହିଁ।
ଆମମାନଙ୍କ ବାରିରେ ତ କଷିଟେ ରଖେଇ ଦଉନାହାନ୍ତି କୋଉଟେ।
ଏ ଗଛଟାରେ କମ୍ ଆୟାରି।
ହୁଁ, ନାନ୍ତି ନାନ୍ତି ହେଇକି ଆଇଆର।
ଡାଳ ସବୁରା ଡାଳକୁ ବାନ୍ଧିକି ଅଛି।
ନେଳି ନାଲି ସବୁ ହେଇଛି ଆଉ। ଏ ଭିତରେ ଭିତରେ କମ୍ କମ୍ ଭେରାଇଟି ଅଛି କି?
ହୁଁ, ଏ ତିନି ଲାଇନ୍ ହଳଦିଆ।
ନାଇଁ, ନାଲି ନେଳି।
ନାଇଁ, ସେଟା କଲର୍ ଆସିବ। ଗ୍ରୀନ୍ ଜାଗା ହେଲେ କୋଡ଼ିଏ ଦିନ କଲର୍ ଆସିବ ଆଉଥରେ।
ହଁ।
ଯେଉଁଟା ଟିକେ ଉପରକୁ ଯେଉଁଟା ପତ୍ର ବଢ଼ିବାକୁ ସେଟା ଟିକେ କଲର୍ ଆସେନି।
ହଁ, ଇଏ ଗୋଟେ ଟାଇପ୍ର।
ହଁ, ଏଇଟା ଏପଲ ବାଲ ସୁନ୍ଦରୀ।
ହୁଁ, ଏଇଟା ସେତେ ମିଠା ଲାଗିବନି।
ମିଠା ଲାଗିବ, ଟାଇମ୍ ଲାଗିବ।
ଅହ, ଟିକେ ବଡ଼ ହେଲେ।
ଏଇଟା ସବୁ ମିଠା ଅଧିକ।
ବଡ଼ ହେଲେ ଟିକେ ଆଉ।
ହଁ, ପାକଳ ହେଲା।
ଏଇଟା ପୁରା ଲିଚୁ ଲାଇଟ୍ ଭଳିଆ ଅଛି, ହଳଦିଆ।
ଖୋଲା ଅଛି ଦେଖିବି।
ହଁ, ସେ ଘର ଆଡ଼େ ଯାଉନ ରେ।
ସେଇଟା
କୋଉଠି ପୋତା ହେଇଥିବ, କୋଉଠି ଆର୍ଥିଂ କରାହେଇଥିବ, ଲାଗିବ।
ହଁ, ଆଉ ନାଇଁ, ସିଆଡ଼େ ଯାଅ ନାଇଁ।
ନାଇଁ, ସେଇଟା
ହଁ, ବସ ଧୀରେ।
ହଁ, ସେଇଟା ବସ ଦେଖି। ଭାଇ, ସେପଟେ ଛାଡ଼ିକି ଆସ।
ବାବା।
ହଁ, ସେପଟେ ଆସ ଦେଖି। ହଁ, ତମେ
ତାଙ୍କେ କହିଲେ ସେଟାର କୋଳି ଟେଷ୍ଟ କରିବା।
ଏଇଟା ହ୍ୱାଇଟ୍ ଦେଖିବା।
କେତେ ଲେଖା କିଲୋ?
70 ଟଙ୍କା ସେ କହିଲେ 70 ଟଙ୍କା।
ବାପରେ, ଭର୍ତ୍ତି। ଜାଗାଟା ସଲିଡ୍ ଜାଗାଟା ହେଇଛି। ବାପରେ, ଏଇ ବର୍ଷ ଦେଖିଲା ବେଳକୁ କୋଳି ବହୁତ କମ୍। ଏଇଠି ଭିତରେ ଭିତରେ ହେଇଛି। ବାପରେ, କାମ କରୁଛ? କହିଲେ କାମ କରା ପାର୍ଟି ବଇଛନ୍ତି। ବାহ, ଜାଗାଟା ଆଇଲେ ପୁରା ମନ ଖୁସ୍ ନାଇଁ କି?
ହଁ, ଖୁସି ଲାଗୁଛି।
ଖୁସି ଲାଗୁନି? କୋଳି ଦେଖି ଦେଖି ପୁରା।
କୋଳି ଦେଖିଥିଲେ ଆର ବର୍ଷ ପୁରା କୋଳି ଆଇନି ମାତ୍ର
ନା, ଏ ବର୍ଷ କମ୍ ଆସିଛି।
ସେ ଲୋକଟା ଖାଲି ବୁଲି ବୁଲି ସବୁ ଖାଇକି ରହିଲା।
ନା, ଯିଏ ତୋଳୁଛି ତାକୁ ଜଣା ନା ମିଠା କୋଉଟା ଖଟା କୋଉଟା।
ଆସ ଆସ ମା।
ଆସ ଆସ, ଚାଖିବା ତାପରେ ନେବା ମିଠା ଯୋଉଟା ଲାଗିବ।
ଚାଲ।
ମାର୍କେଟରେ ମିଳୁଛି ନେଳି ଗୁରା, ସେଟା ଖାଲି ପାଞ୍ଚିଆ ପାଞ୍ଚିଆ ଲାଗୁଛି।
ହଁ, ଗ୍ରୀନ୍ ପାଞ୍ଚ ଲାଗେ। ଆମର ଗ୍ରୀନ୍ଟା ଲାଗିଥିଲା ନା, ତିନିଟା ଲାଇନ୍ ଥିଲା।
ହଁ।
ତିନି ଲାଇନ୍ ଥିଲା, ତାର ଗୋଟେ ଲାଇନ୍ ବାହାର କରାହେଇଛି। ତାକୁ ଦିଅ ପିଲାମାନଙ୍କୁ।
ହୁଁ। ଚାଖରେ ପିଲେ।
ନିଅଲ ନିଅଲ।
ହଁ, ନିଅ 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 ନିଅ, ଗୋଟେ ଗୋଟେ ଟେଷ୍ଟ କର କେମିତି ଲାଗୁଛି।
ସିଆଡ଼େ ଯାନା। ନିଅ।
ତା ମିଠାଟା ରଖିଥିବେ ଆଉ। କେତେ ଏଇଟା କିଲୋ?
70 ଟଙ୍କା।
70।
ଏଇଟା ପଚକାଟା ଲାଗିଆ।
ଖରା ଖାଇଲେ ଆଉ ଟିକେ ଆଉ ଗୋଟେ ସପ୍ତାହଟେ ପରେ ଆଉ ଟିକେ ଭଲ ଲାଗେ।
ମିଠା ଲାଗିବ। ମିଠା ଲାଗୁଛି।
ପୁରା ମିଠା ଲାଗୁଛି।
ହୁଁ।
ସେଇଟା ହେଲା ଆଣିଲି, ସେଇଟା ହେଲା ମିଠା ନ
ହୁଁ।
ମିଠା ଲାଗେ ରେଡ଼ଟା, ଇଏ ଆପଲ୍ ଦୁଇଟା ମିଠା ଲାଗେ।
ହୁଁ, ବାଛି ବାଛି ଚାହିଁ ଦେବେ ଆଉ, ଜାଣିଛନ୍ତି ଆଉ।
ଖାଇଲୁ।
ନେଳିଆଟା ପାଞ୍ଚିଆ ଲାଗୁଛି।
ନୀଳ କୋଳି ନାହିଁ, ଖାଲି ଯେଉଁ ନୀଳ ଏଇଟା ନାହିଁ, ଏଇଟା ପଡ଼େନି, ତୋଳିଲା ଆସି ଖସି ଯାଇଥିବ।
ହୁଁ ହୁଁ ହୁଁ।
ଏଇଟା ବି ରେଡ଼୍ ଆସିବ ରହିଲେ ଟାଇମ୍।
ପୋଚକା ବି ଗୋଟେ ଗୋଟେ ରହିଯାଇଛି।
ଫଙ୍ଗସ୍ ଲାଗିବନି କି ଏତେ ଗହଳିରେ?
ହୁଁ। ଆରେ କୁହୁଡ଼ି ହେଲେ ପଡ଼ୁନି କି?
କୁହୁଡ଼ି ସବୁବେଳେ ଡେଲି ପଡ଼ୁଛି।
କୁହୁଡ଼ି ପଡ଼ି ହେଲେ ପାଞ୍ଚିଆ।
ଭଲ ସେ ସେଇଟା ଭଲ।
ସବୁ କିଲିକିଆ ବାନ୍ଧି ଦିଅ।
ନାଇଁ, ଝଟା ଆଇନି।
ଖାଲି ତ କଲରା ଲଗେଇଛନ୍ତି କଣ?
ସେପଟେ ହିଡ଼ରେ ଲାଗିଛି। ସେପଟେ ଝଟା ଫଟା ହେଲେ ରଖୁନାହାନ୍ତି ମାଙ୍କଡ଼।
ହୁଁ
ତାପରେ ଭିତରେ ଲଗେଇଲେ, ବିଲ ଭିତରେ ରଖିଲେ ତାକୁ ବତର ଅଧିକ ମିଳିଲେ ଫଳୁନି, ଖାଲି ମାଳୁଛି ଅଧିକ।
ହୁଁ ହୁଁ
ତାକୁ ହିଡ଼ରେ ଉଚ୍ଚା ଜାଗାରେ ଲଗେଇଲା।
ହୁଁ। ଏଥିରେ ଆଉ କଣ ଔଷଧ ଫୌଷଧ ପକଉଛ ଏ କୋଳିରେ?
ମେଡ଼ିସିନ ନା, କୋଳିରେ ଏବେ ନାହିଁ, ଫୁଲ ଟାଇମ୍ରେ ଦିଆହେଉଛି।
ଓହୋ।
କଷି ନହେଲେ ସେ ସମୟରେ ପୋକ ରହିଯିବ, ରହିଗଲେ ତଳୁ ପୋକଟା ବାହାରେ।
ପୋକ, ହଁ। ଆଉ କଣ?
ଏବେ ସେ ଭିତରକୁ ଯାଇ ହବନି ଆଉ ଫଳ ଆସିଲା ପରେ।
ହୁଁ। କଣ୍ଟା ସବୁ ଲାଗୁଥିବ।
କଣ୍ଟା ନା ଡାଳ ତ କଭର ହେଇଯାଉଛି ଭିତରୁ, ଗଳି ଗଳି ଏକା ଯାଇକି ତୋଳିବା।
ହଁ।
ଆଉ ମେଡ଼ିସିନ ଟାଙ୍କି ଧରିକି ସେ ଭିତରେ ଯାଇ ହବ?
କୁଆଡ଼େ?
କଲ ଭଉଣୀ। ନାନୀ ଲୋ।
କଣ କହିଲୁ?
ନାନୀ ଲୋ, ସେଇଠି ବହି କଥା ହଉନାହାନ୍ତି କି? ସେ ମତେ ନାନୀ ଡାକିଲା, ମୁଁ କହିଲି କଲ ଭଉଣୀ।
ନାଇଁ ଲୋ, ଛୋରା ତାଙ୍କର।
ଇଏ ଆଇଲା କହୁଛି ତାଙ୍କର
ସବୁ ବେଗ୍ ଆଣିছে।
ଜାଣିଛ
ବେଗ୍ ଦେଇଦିଅ।
ବାପା, ସେ ଛୋଟ ମରିଚା ଲାଗିଛି, ଚକୁଡ଼ି ଦେ।
ଦେଖ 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 ସେ।
ହଁ,
ଚାରିଟା ଦେଲେ କି?
ଚାରିଟା
ହୁଁ।
ମରିଚ ଲାଗିଛି ତ ଚକୁଡ଼ି ଦେଲେ ହେଇଯିବ।
କଲରା ନାଇଁ।
ନାନୀ ଜଟା ଧରଉନ ବା, ତାଙ୍କ ମନଟା ବୁଝିବ।
ଧରିଛି ପରା।
ସେଟା ଭଲ ଲାଗୁଛି କି? ମିଠା ଅଛି ନାଇଁ? ହଁ, ଚାଲ ଚାଲି ଚାଲି ଯିବ। ସେଥିପାଇଁ ଫ୍ରିରେ କୋଳି ଗଣ୍ଡେ ଧରେଇଦେଲେ ଆଉ ଯିବ, ବୋରିଂ ଲାଗିବ, ଖାଇ ଖାଇ ଯିବ ଆଉ।
ଖା ଖା ଯିବନି।
ହଁ, ଆଉ ଇଆଡ଼େ ଆମର ପୁଡ଼ିଆ ଧରା ହେଇଛି, 4 କିଲୋ ହବ। ଆମେ ଆଇଲା ବେଳକୁ ସବୁବେଳେ ଛେଳି ଦଳରେ ଯାଉଛି ଦିଏ, ଆଜି ହେଲେ ଦେଖ ଏଇଠି।
ମୋତେ ସଞ୍ଜବେଳକୁ ଦିଏନି ନା।
ହଁ, ତାଙ୍କେ ଫେରିଲା ବେଳକୁ ଆମେ ଯାଉଛନ୍ତି। ଆଉ ସୂର୍ଯ୍ୟ କେମିତି ସେ ଲାଲ ପୁରା।
ଲୋକ ଅଛି ଯାଉଛି ତୋଳିବା।
ହଁ, ଆହୁରି ଆଇଲେଣି। ଆଉ ସବୁ ତୋଳିବେ, ଆମେ ତ ଖାଲି କରିଦେଲେ। ଆମ ସାଙ୍ଗରେ ଆହୁରି 7-8 ଜଣ ଆଇଲେ, ସମସ୍ତେ ନେଇଗଲେ।
ମୂଳା ମାଗିଲୁ ନା, କିନ୍ତୁ ସ୍ୱାଦ ବଢିଆ।
ହେ ସୋଲ ହେଇଯିବଣି ଏବେ।
ନା, ସାଇଜ ସାଇଜ
ନାଇଁ ବା,
ନାଇଁ,
ଅଛି, ବଢିଆ ଖାଇଲେ।
ଏବେ ସାଇଜ ଅଛି ମୂଳା।
କିଏ ଖାଇବ? ଆମ ଘରେ ଏବେ ଫିଙ୍ଗିଲି 2ଟା ଥିଲା ଯେ।
ନାଇଁ, ଫିଙ୍ଗିଲୁ ଯେ ନାଇଁ, ମୂଳା ଏଇଠି ମିଠା ଅଛି ନା ନାହିଁ?
କେ ଜାଣି।
ମାଗିଥିଲେ ଦେଇଥାନ୍ତେ।
ହଁ,
ଗୋଟେ ମାଗିଥିଲି ତାଙ୍କୁ ଚାଖି।
ଆଉ କାହାର ଧ୍ୟାନ ନାହିଁ।
ସିଆଡ଼େ ଚାଲ।
ଚାଲ। ଏ କୋଳିଟା ଦେଖିବାକୁ ଛୋଟିଆ ଲାଗୁଛି, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି।
ଆମେ ଖାଇନଥିଲା
ସେଇ କୋଳିଟା ଆଗା ଆଉ।
ହୁଁ।
ପାଞ୍ଚିଆ ନାହିଁ।
କୋଳିଟା କେମିତି ଗଳି ଯାଇଛି ଗୋଟେ ନେଳିଟେ ନା, ନେଳି ଗୁରା ପାଞ୍ଚିଆ।
ହୁଁ।
ନାଇଁ, ଦେହ କିଛି ସ୍ୱାଦ ନାହିଁ।
ଗୋଟେ ଗୋଟେ କୋଉଟା କହିଲେ ପରା ତୋଳିଲା ବେଳକୁ ଝଡ଼ି ଯାଉନି ଗୋଟେ ଗୋଟେ। ଦେଖିକି ଯାଅ,
ଇଏରେ ପିଲାମାନେ ଆଉ
କିଏ କୋଉଟା ନବ କନଫ୍ୟୁଜ।
ପଳେଇଲେ।
ଏପଟେ ସେପଟେ ରାସ୍ତା ଅଛି
ବିଲରେ ପଳୁନ ସାନ ଗୋଟେ।
ସେଠି ଗୋଟେ ଗୋଟେ କୋଳି ଗୁରା ଖାଇବ ବୋଲେ ପୁରା ଚେନି ଶିରା, ଆଉ ଗୋଟେ ଗୋଟେ ପୁରା ପାଞ୍ଚିଆ
ହୁଁ।
ହଁ, ଆଉ 5
ନା। ହୁଁ, ଗୋଟେ ଗୋଟେ ପାଞ୍ଚିଆ ଲାଗୁଛି, ଆଉ ଗୋଟେ ଗୋଟେ ଏମିତି ପୁରା ଶିରା। ଏଇଟା ଶିରା ନାଲିକୁ ହଳଦିଆ ଯୋଉଟା ଆପେଲ ବାରଟା
ଆକରେ କେବେ ଖାଇନଥିବେ ନାଇଁ କି?
ବନ୍ଧୁଟା କେଡ଼େ ହେଇଛି। ଏଠି ଫିଷ୍ଟ କରିବା ବଢ଼ିଆ ଥାଏ।
ହୁଁ।
ମତେ ଏ ପାଣିରେ କିଏ ରୋଷେଇ କରିବ? ଗନ୍ଧିଆ ପାଣି।
ଏଇଟା ଖାଇନା ନା
କିଏ
ଖୁମ୍ପି ଦେଇଛି ସବୁ ନାଇଁ।
ହଉ।
ଚାଲ, ରାତି ହେଇଯିବ ଆମେ ଗଲାବେଳୁ।
ବାଗରା।
ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ ହାଲିଆରେ। ଭାଇ, 2 2 4 କିଲୋମିଟର କି 5 କିଲୋମିଟର ହେବ ମାନେ ଯିବା ଆସିବା। ଚାଲ, କୋଳି ଆଣା ହେଇଛି ଏତକ 2 କିଲୋ ହେବ। ଆମେ ତ ଟିକେ ଟେଷ୍ଟ କରିଦେଇଛୁ, ଆଉ ବୋଉକୁ ମାଧବକୁ ଦେବା, ଆଉ ସେମାନେ ଖାଇବେ।
ମୋ ଫେବରାଇଟ ଆଇଛି।
ଫେଭରାଇଟ୍ ଆଇଛି। କାଟେ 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 କାଟେ, ମାଉ ଦେ, ମାଉ ଦେ, କାଟିବ।
ପୁରା ପୁଡ଼ା ବଢିଆ।
ହଁ, କିଲୋ କିଲୋ ପୁଡ଼ା ଗୁରା 70 ଟଙ୍କା ନାଖେ।
ଦେଖ।
ବାଦାମ ହଁ, ଖାଇଦିଅ। ଟେଷ୍ଟି। ହୁଁ, କର କି ନାଗୁଛି।
ତାଙ୍କ ଘରୁ କିଛି ନେଇ ଘରୁ ନ ବଗିଚା
ଆମେ ଘରୁ ଯାଇଛୁ କିଆ? ବଗିଚାରୁ ଆଇଛୁ। ପିଲାମାନଙ୍କ ପାଖକୁ ଯାଇଥିଲେ କିଆ ନେଇ ଦେଇଥାନ୍ତୁ ଟିକେ। ଆଉ ପିଲାମାନଙ୍କ ପାଖକୁ ଗଲୁ ନା ଆଉ କିଏ ନବୁ? ତାଙ୍କର ଶାଢ଼ୀ ଚୁଡ଼ି ସବୁ ବିଜନେସ୍ ତାଙ୍କର, ସିଏ ଆସିନଥିଲେ ଆଉ
ମା, ମତେ ଭଲ ବେବିଟା ତମେ ନିଅ ଏଇଟା।
ତାଙ୍କ ଥିଲେ ଆଣିଲୁ ହେରି। ଆଉ ମିଠା ଲାଗୁନି? ମିଠାଟା ଖାଇଲୁ ବାପା ତୁ, କେମିତି ଲାଗୁଛି?
ସେଉଟା।
ହଁ, ଧୋଇକି ଖାଇଦେ।
ଧୁଆ ହେଇନି କିଛି ହେଲେ।
ଧୋଇଦେ।
ନାଇଁ ନାଇଁ, କହିଲେ ଔଷଧ ଫୌଷଧ କିଛି ଏବେ ପକା ହଉନି। ଯୋଉ ବଉଳ ଆସିଲା ଟାଇମ୍ରେ ପଡୁଛି ଔଷଧ, ଆଉ ମଝିରେ ଔଷଧ ନାହିଁ, କିଛି ନାହିଁ। ମଝିରେ ଔଷଧ ପକେଇ ହବ କି? ସବୁ ଡାଳ ମାନେ ବାଜୁଛି, ସେଥିପାଇଁ ନାଇଁ କଲେ। କହିଲେ ଖାଅ, କିଛି ଅସୁବିଧା ନାହିଁ।
ଆ ଆ।
ଆଉ ସବୁ କାକର ପଡ଼ିକିରି ସବୁ ଗୁଣ୍ଡ ମାଣ୍ଡି ସବୁ ଇଏ ହେଇଯାଉଛି। ଆଉ କମ କାକର ପଡୁଛି କି? ଆଉ ବିନ୍ଦୁ ବିନ୍ଦୁ ଝଡୁଛି।
ଆଉ ବୋଇତାଳୁ ବୋଇତାଳୁ ଫୋଇତାଳୁ ନଗେଇନାହାନ୍ତି?
ନାଇଁ, ଖାଲି କଲରା ଆଉ ବାଇଗଣ ଏମିତି ସବୁ ନାଗିଛି। କଲରା ଫଳିନି ଆ।
ବାବା, ବାବା କୁଆଡେ?
ଟେଷ୍ଟି ରେ ଟେଷ୍ଟି।
ବାବା କୁଆଡେ?
ବାବା କୁଆଡ଼େ ଆଇଛନ୍ତି କି? କୁଆଡ଼େ ଯାଇଛି? ଟେଷ୍ଟି ମିଠା। ଆଉ ତ କୋଳି ସାଙ୍ଗମାନେ ଦେଖିଲେ, ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ବଢ଼ିଆ ଲାଗିଥିବ, ଖୁସି ଲାଗିଥିବ। ମୋତେ ତ ବାଡ଼ି ବଗିଚା ଏମିତି ବୁଲିବା ପାଇଁ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଖୁସି ଲାଗେ। ବିଶେଷ କରି ଏ କୋଳି ବଗିଚାଟାକୁ ଗଲେ ମାନେ ଆସିବାକୁ ଇଚ୍ଛା ହୁଏନି ଏମିତି। ଆଉ ଗଲୁ ତରତରରେ, ଆସିଲୁ ତରତରରେ, ସମୟ ବି ଅଭାବ ପୁରା, ମାନେ 5ଟାରୁ ପୁରା ସନ୍ଧ୍ୟା ହେଇଯାଉଛି, କ'ଣ କରିବା? ହଉ, ଯାହା ଯେମିତି ହେଲା ନିହାତି ଭାବରେ କମେଣ୍ଟ କରି କହିବେ କେମିତି ଲାଗିଲା ବଗିଚାଟି। ଆଉ କୋଳି ତ ପୁରା ସୁପର ଟେଷ୍ଟ, ମାନେ ସେଉ ଖାଇଲା ଭଳିଆ ଲାଗୁଛି। ସେଉ ବି ଆହୁରି ପାଞ୍ଚିଆ ଖଟା ଲାଗୁଛି, କିନ୍ତୁ ମାନେ କୋଳିରେ ଖଟା ନାହିଁ, ଏଇଟା ବହୁତ ବଢ଼ିଆ କଥା। ମିଠା ଲାଗୁଛି, ପୁରା ସଫ୍ଟ ଲାଗୁଛି ଖାଇବା ପାଇଁ। ହଉ, ରହିଲି, କାଲି ଫେରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.